ଆଜି ବଲାଙ୍ଗୀର ଜିଲ୍ଲା ତାଇକଣ୍ଡୋ ସଂଘ ତରଫରୁ ରାଜେନ୍ଦ୍ର କଲେଜ ଛକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତାଇକଣ୍ଡୋ ସଂଘ ସାଧାରଣ ସମ୍ପାଦକ ଅସୀମ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା କୁଲତା ସମାଜର ସହ ସମ୍ପାଦକ କ୍ଷେତ୍ରବାସୀ ପ୍ରଧାନ ଓ ଜିଲ୍ଲା ତାଇକଣ୍ଡୋ ସଂଘ ସଭାପତି ପ୍ରଶାନ୍ତ କୁମାର ଯୋଶୀ ପ୍ରମୁଖ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପଦକ ଦେଇ ସମ୍ମାନିତ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଆସନ୍ତା 17 ଓ 18 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଶ୍ରୀ ଭୋଇ ସୂଚନା ଦେଇଛନ୍ତି।
ଜିଲ୍ଲା ଟାଇକଣ୍ଡୋ ସଂଘ ତରଫରୁ ଜିଲ୍ଲାସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା କଲେଜ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାର ପ୍ରାୟତଃ 70-80 ପାର୍ଟିସିପେଟ୍ ଭାଗ ନେଇଥିଲେ ଆଉ ଅନେକ ଛାତ୍ରଛାତ୍ରୀ ଏଥିରେ ସଫଳ ବି ହେଇଛନ୍। ଆସନ୍ତା 18 19 ତାରିଖରେ ପୁରୀରେ ଜାତୀୟ ସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ହେବାକେ ଯାଉଛି। ତ ଆଜି ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେଇଛନ୍, ଆଗାମୀ ଦିନରେ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଅତଏବ ଆଶା କର୍ମା, ଏ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ତରଫରୁ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଜାତୀୟ ସ୍ତରକେ ଯାଇପାରିଛନ୍, ନିଶ୍ଚିତ ତାଙ୍କର ଭବିଷ୍ୟତର ଉନ୍ନତି କାମନା କର୍ମା। ଆଶା କର୍ମା, ଆଗାମୀ ଦିନରେ ଆମେ କେନ୍ତାକି ସରକାରୀ ସ୍ତରରେ କିଛି ସହଯୋଗ ପାଇପାରିଲେ, ଯେନ୍ଟାକି ଆମର ପ୍ରାକ୍ଟିସ୍ ଲାଗି ଅସୁବିଧା ହେଉଛି। ଅତଏବ ଅନୁରୋଧ କର୍ମା ଆପଣମାନଙ୍କ ମାଧ୍ୟମରେ, ଯଦି ଜିଲ୍ଲା ପ୍ରଶାସନ ମହୋଦୟ ଆମକୁ ଏହି ଅନୁଷ୍ଠାନକେ ଯଦି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଗାଇ ଦେତେ ଆଉ ନିଜସ୍ୱ ପ୍ରାକ୍ଟିସ୍ ଲାଗି କିଛି ହଲ୍ ଫଲ୍ର ବ୍ୟବସ୍ଥା ବି କରିଦେତେ ବୋଲେ ଆମେ ନିଶ୍ଚିତ ଭାବେ।
ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ ମୁଗ୍ରୀ, ସୁଦାମା ବାରିକ, ନରେନ୍ଦ୍ର ବରାଡ଼, କରଣ ନନ୍ଦ, ଶଙ୍କର ପ୍ରଧାନ, ଭୁବନେଶ୍ୱର ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଲିପ୍ସା ରାଣୀ ବିଶ୍ୱାଳ ଧନ୍ୟବାଦ ଜ୍ଞାପନ କରିଥିଲେ।